ଆମେ କେଉଁ ମେଣ୍ଟ ଫେଣ୍ଟ ସାଙ୍ଗରେ ସାମିଲ ହେବାର ନାହିଁ। ଆମେ ସମସ୍ତଙ୍କଠୁ ଅଲଗା। ଆମେ ସମଦୂରତାରେ, ଆମର ନେତା ସମସ୍ତଙ୍କଠାରୁ ସମଦୂରତା ରକ୍ଷା କରିଛନ୍ତି। ଆମେ ବିଜେଡି ଦଳ, ଓଡ଼ିଶାର ଦଳ, ଓଡିଶା ମାଟି ପାଣି ପବନରେ ବିଜେଡି ଦଳ ତିଆରି ହେଇଛି। ଇଏ କେଉଁଠି ଦିଲ୍ଲୀରେ ତେଲ ମାରିବ ନାହିଁ କି ଗୁଜୁରାଟରେ ତେଲ ମାରିବ ନାହିଁ। ଏ ନେତା ଓଡିଶା ଲୋକଙ୍କର ଆଶୀର୍ବାଦ ନେଇକି ଦଳ ଚଳେଇଛନ୍ତି। ଓଡିଶା ଲୋକଙ୍କର ଆଶୀର୍ବାଦରେ ଏ ଦଳ ଚାଲିବ। ହଁ, ଲୋକଙ୍କର ଉତ୍ସାହ ଅଛି, ଲୋକଙ୍କର ଉତ୍ସାହ ଅଛି। ଲୋକମାନେ ଭୋଟ ଦେଇଛନ୍ତି, ଗଣତନ୍ତ୍ର ପ୍ରତି ଶ୍ରଦ୍ଧା ଅଛି, ଲୋକମାନେ ଭୋଟ ଦେଇଛନ୍ତି, ବହୁତ ଭଲ। ଗଣତନ୍ତ୍ର ପ୍ରତି ଏକ ଶୁଭ ସଂକେତ। ଶାସକ ଦଳ ସପକ୍ଷରେ କାହିଁକି ଯିବ? ଶାସକ ଦଳ ସପକ୍ଷରେ ଯିବ, ଶାସକ ଦଳ କ'ଣ କରିଛନ୍ତି କି? ଦେଢ଼ ବର୍ଷ ଭିତରେ ତ ଶାସକ ଦଳ କିଛି କାମ କରିନାହାନ୍ତି। ଶାସକ ଦଳ ସପକ୍ଷରେ କ'ଣ ପାଇଁ ଭୋଟ ଯିବ? ଯଦି ଶାସକ ଦଳ କିଛି କାମ କରିଥାନ୍ତେ, ଏ ରାଜ୍ୟରେ ତ ଯେଉଁ ମନ୍ତ୍ରୀ MLA ଗଲେ ଗଲେ, ଛତିଶଗଡ଼ରୁ ମଗା, ଗୁଜୁରାଟରୁ ମଗା, ମଧ୍ୟପ୍ରଦେଶରୁ ମଗା, ଏକଥା କାହିଁ କରୁଥିଲେ? ଆମର ତ ଯେତିକି ନେତା ଯାଇଥିଲେ ଓଡ଼ିଶାରୁ ଯାଇଥିଲେ। ସେ ନେତା ଧାର ଉଧାର ଆଣିକି ସେଠି ପ୍ରଚାର କରୁଥିଲେ। ଏତେ ନେତା ଆଣିକି କ'ଣ ପାଇଁ ପ୍ରଚାର କରୁଥିଲେ?